ତ hi friends, welcome to Creative Deepak. Friends, ଯାହାକି ଆପଣମାନଙ୍କର ଯେଉଁମାନେ ସବୁ ଶିକ୍ଷକ ଆଶାୟୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ଗୋଟେ ଖୁସିର ଦିନ। ସମସ୍ତେ ଜାଣିଥିବେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପଦୋନ୍ନତି ପାଇଁ ଆପଣମାନଙ୍କର ଏଇଟା ଆର୍ଟିକଲଟା ପ୍ରକାଶ ପାଇଛି। ଆପଣମାନଙ୍କର ପ୍ରମେୟ ନ୍ୟୁଜ୍ରେ ଏଇଟା ଜାଣିପାରୁଥିବେ, ଯାହାକି ଏଇଟା ଅଫିସିଆଲ ନ୍ୟୁଜ୍। ନିଶ୍ଚିତ ଭାବରେ ଆପଣ ପ୍ରାଥମିକ ଶିକ୍ଷା ନିଯୁକ୍ତି ଆପଣ ଜାଣିଥିବେ ଯେ 20,000 ଆପଣମାନଙ୍କର ଜୁନିୟର ଟିଚର ବା ଜେଟି ପୋଷ୍ଟ ଆପଣମାନଙ୍କର ଆସୁଛି। 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ, ଆପଣମାନେ ଯୋଜନା ଭିତ୍ତିକ ଅନୁଯାୟୀ ଦିଆଯିବ, ଯାହାକି ଏଇଟା ରେଗୁଲାର ପୋଷ୍ଟ ନୁହେଁ କି କଣ୍ଟ୍ରାଚୁଆଲ ନୁହେଁ। ଯୋଜନା ଅନୁଯାୟୀ ଆପଣମାନଙ୍କର ଦରମା ଦିଆଯିବ। 20,000 ପୋଷ୍ଟ, ଯାହା ହଉ ପୋଷ୍ଟ ଆସିଯାଇଛି, ଦରମା କଥା ପରେ ବିଚାର କରାଯିବ। ତ ନିଶ୍ଚିତ ଭାବରେ 54,000 ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଉଛି। ତାଙ୍କ ରେସିଡେନ୍ସ ପିରିୟଡ଼ ମଧ୍ୟ କୋହଳ କରାଯାଇଛି। ତା ସହିତ ମାଧ୍ୟମିକ ଶିକ୍ଷା ପାଖକୁ ଯଦି ଆମେ ଯିବା, ତ ସେଠାରେ 7540 ସରକାରୀ ଆପଣମାନଙ୍କର ପଦବୀ ଜାଣିଛନ୍ତି, ବର୍ତ୍ତମାନ ଚାଲିଛି ଏକ୍ଜାମ୍ ପିଲାମାନଙ୍କର, ମାର୍ଚ୍ଚରେ କଣ୍ଡକ୍ଟ ହେଉଛି। 6025ଟି ନୂଆ ପଦବୀ, LTR ପଦବୀ ଆପଣମାନଙ୍କର ସୃଷ୍ଟି ହେଉଛି। 1799 କନିଷ୍ଠ ସହାୟକ ପଦବୀ ହାଇସ୍କୁଲରେ ଆସୁଛି। ତା ସହିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିବାକୁ ମଧ୍ୟ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ଏଇଟା ମଧ୍ୟ ହେବ। ତା ସହିତ ଆପଣମାନଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ପାଇଁ ମଧ୍ୟ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ OPSC ମାଧ୍ୟମରେ ହେବ। 150 ଜଣ PGT ଇତିମଧ୍ୟରେ ନିଯୁକ୍ତି ହୋଇଥିବା ବେଳେ 2023-24 ସୁଦ୍ଧା ଆହୁରି 367 PGTଙ୍କୁ ନିଯୁକ୍ତି ଦିଆଯିବ। ତା ସହିତ ଆପଣମାନେ ଦେଖିପାରୁଥିବେ, ଯାହାକି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟରେ 1543ଟି PGT ପଦବୀ ମଧ୍ୟ ଆଗକୁ ଆସୁଛି। ତା ସହିତ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା 555ଟି PGT ନିଯୁକ୍ତି ମଧ୍ୟ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମଧ୍ୟ ଡାଏଟ୍ ବାଏଟ୍ରେ ଆପଣମାନେ 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ଆପଣମାନଙ୍କର ମଧ୍ୟ କ୍ରିଏଟ୍ ହେଉଛି। ତ ଏଇ ଯେଉଁ ଆପଣ କହୁଥିବେ, ଯେଉଁ କନିଷ୍ଠ ଶିକ୍ଷକ CT କେତେ, B.Ed କେତେ, ତ ନିଶ୍ଚିତ ଭାବରେ ଏଇଟା ଆଗକୁ ଆସିଯିବ, କେତେ CT post କେତେ ରହୁଛି ଏବଂ B.Ed ପାଇଁ କେଉଁମାନେ ଆପ୍ଲାଏ, ସରି, B.Ed ପିଲା କେଉଁଗୁଡ଼ିକ ଆପ୍ଲାଏ କରିପାରିବେ ଏବଂ CT ପିଲା କାହାକୁ ଆପ୍ଲାଏ କରିପାରିବେ। ତ ସେଇଟା ମଧ୍ୟ ପୁରା ନୋଟିଫିକେସନ୍ ଏଇ ମାର୍ଚ୍ଚ ମାସରେ ହିଁ ଆସିବାକୁ ଯାଉଛି। ଏଥିପାଇଁ ଆପଣ ଜାଣିଥିବେ, ଆପଣମାନଙ୍କର CT ଥିବା ଦରକାର କିମ୍ବା B.Ed ଥିବା ଦରକାର। ତା ସହିତ ଆପଣମାନଙ୍କର 50% ମାର୍କ ସହିତ ଆପଣମାନଙ୍କ OTET paper 1 ଥିଲେ ଆପଣ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପକାଇ ପାରିବେ। OTET paper 2 ଥିଲେ ଆପଣ 6, 7, 8 ଯାଏଁ ପକାଇ ପାରିବେ। ଯେଉଁମାନେ ଗ୍ରାଜୁଏସନ୍ CT କରିଥିବେ, ସେମାନେ ପେପର୍ 2 କ୍ୱାଲିଫାଏ କରିଥିବେ, ତ ସେମାନେ ନିଶ୍ଚିତ ଭାବରେ ଅପର ପ୍ରାଇମେରୀ ଆପ୍ଲାଏ କରିବେ। ତ ଏଇଟା ଜଣାପଡ଼ିଯିବ ଖୁବ୍ ଶୀଘ୍ର, ଫୁଲ୍ ନୋଟିଫିକେସନ୍ ଆସୁଛି। ତା ସହିତ ଆଉ ଗୋଟେ ଖୁସି ଖବର, ଯେଉଁମାନେ ବି ସିଟିରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି 2023-25 ସେସନ୍ ପାଇଁ, ଆପଣମାନେ ଦେଖିପାରୁଥିବେ, 2023 ଏବଂ 25 ସେସନ୍ ପାଇଁ ଯେଉଁମାନେ ସିଟି କରିବାକୁ ଚାହୁଁଛନ୍ତି, ତ ଏଇଟା ମଧ୍ୟ ଆର୍ଟିକିଲ୍ ଆଜି ପ୍ରକାଶ ପାଇଥିଲା, ଯାହାକି ରିକ୍ୱେଷ୍ଟ ପ୍ରପୋଜାଲ୍ ଆପଣମାନଙ୍କର ଦିଆଯାଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରିଲିଜ୍ ଟେଣ୍ଡର ପାଇଁ ଆପଣମାନଙ୍କ ଦିଆ ସରିଲାଣି। 1 ମାର୍ଚ୍ଚରେ ଆଜି ଟେଣ୍ଡର ଦିଆହେଉଛି। ଲାଷ୍ଟ ଡେଟ୍ ଟେଣ୍ଡର ପାଇଁ 22 ମାର୍ଚ୍ଚ ରହୁଛି। ତାମାନେ ଏଇ ଯେଉଁ +2 ପିଲାଙ୍କ ଏକ୍ଜାମ୍ ସରିବା ଭିତରେ, ଏପ୍ରିଲ ମେ ଭିତରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ମେ ଭିତରେ ଆସିଯିବ, ଯାହାକି ଯେଉଁମାନେ ସିଟି କରିବାକୁ ଚାହୁଁଛନ୍ତି, ସିଟିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ବହୁତ ପିଲା ଆଶାୟୀ ଅଛନ୍ତି, ଯାହାକି ଆପଣମାନଙ୍କ କନିଷ୍ଠ ଶିକ୍ଷକ ଆଶାୟୀ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଯାହା ବିଭିନ୍ନ ଗ୍ରୁପ୍ରେ, ଯାହାଦ୍ୱାରା ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯାଉ। ତ ନିଶ୍ଚିତ ଭାବରେ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିନେବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଆଗକୁ ଆମେ ପ୍ରଥମେ ଜବ୍, ତାପରେ ଆମେ ଚିନ୍ତା କରିବା ରେଗୁଲାରାଇଜ୍ କଥା, ବୁଝିଗଲା? ତ ନିଶ୍ଚିତ ଭାବରେ ଏଇଟାକୁ ମନରେ ଦେଉଥିବେ, ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching. Jay Jagannath, Vande Mataram, Jay ଓଜେଟା, Jay ଓଏସ୍ଟା। Thank you for watching. Jay Jagannath.